ପିଲାଙ୍କ ଜିଦିଆ ସ୍ୱଭାବ ପାଇଁ ଚିନ୍ତିତ କି? ଏହି କାମ କରନ୍ତୁ, ପିଲା ଆପଣଙ୍କ ସବୁ କଥା ମାନିବ। ଆଜିକାଲି ଘରେ ଘରେ ସବୁ ବାପା ମାଙ୍କର ଗୋଟେ ବଡ଼ ଟେନସନ୍ ହେଉଛି ପିଲାଙ୍କ ଅବୁଝାପଣ। ପିଲାମାନେ ବାପା ମାଙ୍କ ସହ କୌଣସି କଥା ଠିକ ଭାବେ ସେୟାର କରିବାକୁ ଚାହୁଁନାହାନ୍ତି କି ବାପା ମାଙ୍କ କଥାକୁ ଠିକରେ ଶୁଣୁନାହାନ୍ତି। କାରଣ ପିଲାମାନେ ବେଳେବେଳେ ଏତେ ଜିଦିଆ ହୋଇଯାଆନ୍ତି ଯେ ବାପା ମା କି ଘରର କୌଣସି ସଦସ୍ୟଙ୍କର କଥା ମୋଟେ ଶୁଣିନଥାନ୍ତି। ଅପରପକ୍ଷରେ ବହୁତ ବାପା ମା ମାନେ ଚାକିରି କରୁଛନ୍ତି। ତେଣୁ ଘର କାମ ଓ ବାହାର କାମ ମଧ୍ୟରେ ସେମାନେ ପିଲାଙ୍କୁ ଠିକସେ ସମୟ ବି ଦେଇପାରୁନାହାନ୍ତି। ସେଥିପାଇଁ ସେମାନେ ସବୁବେଳେ ମୋବାଇଲ, ଟିଭି, ଭିଡ଼ିଓ ଗେମରେ ବ୍ୟସ୍ତ ରହୁଛନ୍ତି। ଯାହାଫଳରେ ପିଲାମାନେ ଅଧିକ ଜିଦିଆ ସ୍ୱଭାବର ହୋଇଯିବା ସଙ୍ଗେ ସଙ୍ଗେ ପାଠ ପଢ଼ା ପ୍ରତି ମଧ୍ୟ ଜମାରୁ ଧ୍ୟାନ ଦିଅନ୍ତି ନାହିଁ। ତେବେ ବନ୍ଧୁଗଣ, ଆପଣ ଯଦି ପିଲାଙ୍କର ପିତାମାତା ଅଟନ୍ତି, ତେବେ ଆପଣ ନିଜ ପିଲାକୁ ଠିକ ବାଟରେ ଆଣି ଭବିଷ୍ୟତରେ ଜଣେ ଭଲ ମଣିଷ କରିବାକୁ ଚାହୁଁଥିଲେ ଏହି ସବୁ କଥା ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ତେବେ ଆପଣଙ୍କ ବ୍ୟସ୍ତତା ଭରା ଜୀବନରେ ମଧ୍ୟ ଆପଣ ଏହି ଦୂରତାକୁ କମାଇ ପାରିବେ। ସେଥିପାଇଁ ଆପଣ ଯେତିକି ବି ସମୟ ଘରେ ଅତିବାହିତ କରୁଛନ୍ତି, ସେତିକି ସମୟର ଉଚିତ ଫାଇଦା ଉଠାନ୍ତୁ। ପ୍ରଥମେ ଆପଣ ପ୍ରତିଦିନ ସକାଳୁ ନିଜ ପିଲାର ଯତ୍ନ ନିଅନ୍ତୁ। ପିଲା ଯଦି ସକାଳୁ ଉଠିବା ପାଇଁ ମନା କରୁଛି ବା ଉଠୁନାହିଁ, ତେବେ ତା ଉପରେ ବିଲକୁଲ ରାଗନ୍ତୁ ନାହିଁ ବା ବିରକ୍ତ ହୁଅନ୍ତୁ ନାହିଁ। ପିଲା ପାଖରେ ବସି ତାକୁ ମିଠା ମିଠା କଥା କହି ଉଠାଇବାକୁ ଚେଷ୍ଟା କରନ୍ତୁ। ସେହିପରି ଦିନରେ ଯେତେବେଳେ ବି ଆପଣଙ୍କୁ ଫାଙ୍କା ସମୟ ମିଳୁଛି, ଆପଣ ସେହି ସମୟ ନିଜ ପିଲାଙ୍କୁ ଦେବାକୁ ଚେଷ୍ଟା କରନ୍ତୁ। ରାତିର ଭୋଜନ ସମୟରେ ପିଲାମାନଙ୍କ ସହ ଦିନ ସାରା ଘଟିଥିବା କଥା ସବୁ ପରସ୍ପର ମଧ୍ୟ ସେୟାର କରନ୍ତୁ। ଏମିତି କରିବା ଦ୍ୱାରା ପିଲାମାନଙ୍କ ସହ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ରାତିରେ ଶୋଇବା ସମୟରେ ପିଲା ସହ କଥା ହୋଇବା ସହ ତାକୁ କିଛି ସକାରାତ୍ମକ ଜ୍ଞାନ ଦିଅନ୍ତୁ। ଏଥିପାଇଁ ଆପଣ କିଛି କାହାଣୀର ମଧ୍ୟ ପିଲାଙ୍କୁ କହି ଶୁଣାଇ ପାରିବେ। ଦେଖିବେ, ଆପଣ ଆପଣଙ୍କ ପିଲା ସହ ଯେତେ ମିଳିମିଶି ରହିବେ, ପିଲା ସେତେ ଆପଣଙ୍କ କଥା ମାନିବେ। ଏଥିସହ ପିଲା ନିଜର ସବୁ କିଛି ମନର କଥା ଆପଣଙ୍କ ସହ ସେୟାର କରିବାକୁ ମନରେ କୁଣ୍ଠାବୋଧ କରିବ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।